ଦିଆ ହବନି। କାମ କଣ ଅଛି? ଖାଲି ଖାଉଛି, ଶୋଉଛି, କୁଢିଆଙ୍କ ଭଳିଆ କିଛି ନାହିଁ।
ଏହା ଶୁଣି ଗଣ୍ଠିର ବାପା ବହୁତ ମନ ଦୁଃଖ କଲେ ଆଉ ଗଣ୍ଠିକୁ ବହୁତ ବୁଝାଇଲେ, କିନ୍ତୁ ଗଣ୍ଠି ସେସବୁ ନ ଶୁଣି ଖାଇକି ଶୋଇପଡ଼ିଲା। ସାଙ୍ଗମାନେ, ଗଣ୍ଠିର ବାପାଙ୍କ ନାଁ ସାନିଆ। ସାନିଆ ସକାଳୁ ଉଠି ପୁଣି ଚାଲିଲା ବିଲକୁ।
ଏଇଠି ଶୁଣ, ତମ ସାଙ୍ଗରେ ଗଣ୍ଠିକୁ ନେଇକି ଯାଅ।
ଠିକ ଅଛି। ଆରେ ଗଣ୍ଠି, ଆସିଲୁ।
କଣ ହେଲା ବାପା?
ଚାଲେ, ଆଜି ମୋ ସାଙ୍ଗରେ ବିଲକୁ ଯିବୁ ଆଉ ତତେ ମୁଁ ଚାଷ କାମ ଶିଖେଇବି।
କଣ କହିଲ? ଚାଷ? ଏ ବାପା, ମୋ ଦ୍ୱାରା ହବନି, ମୁଁ ଯାଉଛି ଶୋଇବି।
ବିଚରା ସାନିଆ ଏକୁଟିଆ ବିଲକୁ ଗଲା ଆଉ ସେ କାମ କରୁ କରୁ ଅଚାନକ ଗୋଟେ ସାପ ପଳେଇ ଆସିଲା ଆଉ ତାକୁ ଜୋରରେ କାମୁଡି ଦେଲା।
ବଞ୍ଚାଅ, ବଞ୍ଚାଅ, ମତେ ସାପ କାମୁଡ଼ି ଦେଲା! କିଏ କୁଆଡ଼େ ଅଛରେ, ଦୌଡ଼ି ଆସ, ମତେ ବଞ୍ଚାଅ ରେ, ମରିଗଲି, ମତେ ବଞ୍ଚାଅ!
ଏହା ଶୁଣି ପାଖ ବିଲରେ କାମ କରୁଥିବା ଗାଁ ଲୋକମାନେ ଦୌଡ଼ିକି ଆସିଲେ ଆଉ ସାନିଆକୁ ଉଠେଇକି ତାଙ୍କ ଘରକୁ ନେଇଗଲେ। ଘରେ ଶୁଏଇଦେଲେ। ତାପରେ ସାନିଆ ଦେହ ବହୁତ ଅସୁସ୍ଥ ହେଇଗଲା।